ଜୋ ରୁଟ୍ଙ୍କ ଇତିହାସ। ଜି ହଁ ଦର୍ଶକ ବନ୍ଧୁ, ସଚିନଙ୍କ ପରେ ଟେଷ୍ଟରେ ଦ୍ୱିତୀୟ ସର୍ବାଧିକ ସ୍କୋରର ହେଲେ ଇଂଲଣ୍ଡର ଉଦୟମାନ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍। ମ୍ୟାଞ୍ଚେଷ୍ଟର ଟେଷ୍ଟରେ ଧୀରେ ଧୀରେ ଭାରତ ହାତରୁ ମ୍ୟାଚ୍ ଖସିଯିବାରେ ଲାଗିଥିଲା, କିନ୍ତୁ ଭାରତର ଦମଦାର ବ୍ୟାଟ୍ସମ୍ୟାନ୍, ଭାରତର ଦମଦାର ପ୍ଲେୟାରମାନେ ଦମଦାର ପ୍ରଦର୍ଶନ କରି ଏହି ମ୍ୟାଚ୍କୁ ଡ୍ର ରଖିଥିଲେ। ଜୋ ରୁଟ୍ଙ୍କ 38ତମ ଶତକ ମଧ୍ୟ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଜି ହଁ ଦର୍ଶକ ବନ୍ଧୁ, ଏହି ଜୋ ରୁଟ୍ଙ୍କ 38ତମ ଶତକ ସହ ଜୋ ରୁଟ୍ ଏକ ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଥିଲେ। ସଚିନ ତେନ୍ଦୁଲକର ପରେ ସେ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ମଧ୍ୟ ପାଲଟିଛନ୍ତି ଜୋ ରୁଟ୍। ପ୍ରଥମ ସ୍ଥାନରେ ଥିବା ସଚିନ 200ଟି ଟେଷ୍ଟ ମ୍ୟାଚ୍ରେ ମୋଟ 15,921 ରନ୍ କରିଥିବା ବେଳେ ଜୋ ରୁଟ୍ ପୂର୍ବରୁ ଦ୍ୱିତୀୟ ସ୍ଥାନରେ ଥିବା ରିକି ପଣ୍ଟିଂଙ୍କ 13,378 ରନ୍କୁ ଟପି ଯାଇଛନ୍ତି। ଏହା ସହିତ ସେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ରୁଟ୍ଙ୍କ ବୟସ ଏବେ 34 ବର୍ଷ ହୋଇଥିବା ବେଳେ ସେ ଆଗକୁ ଆହୁରି କିଛି ବର୍ଷ ଖେଳିବା ଆଶା କରାଯାଉଛି। ଏଣୁ ଆଗକୁ ସଚିନଙ୍କ ରେକର୍ଡ ମଧ୍ୟ ବିପଦରେ ପଡ଼ିବାର ଆଶଙ୍କା ରହିଛି। ତେବେ ଟେଷ୍ଟରେ ଶତକ ଦୃଷ୍ଟିରୁ ରୁଟ୍ ଏବେ 38ତମ ଶତକ ଏବଂ ଏବେ ସଚିନଙ୍କ 51 ଶତକ ରେକର୍ଡଠାରୁ ବହୁତ ଦୂରରେ ଅଛନ୍ତି। ଏହି ମ୍ୟାଚ୍ ଇଂଲଣ୍ଡ ଟସ୍ ଜିତି।